କେଉଁଠି ଅଛନ୍ତି ଅଚ୍ୟୁତ, କବି ଓ କୈଳାସ? ବାଟ ଚାହିଁ ବସିଛନ୍ତି ପରିବାର ଲୋକେ। ଦାଦନ ଖଟିବାକୁ ଯାଇ ନିଖୋଜ ୩ ଓଡ଼ିଆ। ଗଲା ଦୀପାବଳିରୁ ଯାଇଛି ଯେ ଯାଇଛି, ଦେଖା ଦର୍ଶନ ନାହିଁ କି ପଇସା ପତ୍ର ବି ପଠାଇ ନାହାନ୍ତି। କିଛି ଦିନ ତଳେ ସାଙ୍ଗରେ ଯାଇଥିବା ଦୁଇ ଗାଁ ଭାଇ ଲୁଚିକି ଫେରିଆସିଲେ, ହେଲେ ଏମାନଙ୍କ ଖୋଜ ଖବର ମିଳୁନି। ଠିକାଦାର ସେମାନଙ୍କୁ କିଛି କରିନି ତ?
7 ମାସରେ ଆଉ 2 ମାସ ହେଲା ଫୋନ୍ ଫାନ୍ କିଛି ନାହିଁ। ସେ ଲୁଚିକିରି ଆସିଲା ବେଳକୁ କହିଲେ ପଇସା ପତ୍ର ତ କିଛି ଦେଉନାହାନ୍ତି, ଲୁଚିକିରି ପଳଉ। ଲୁଚିକିରି ଆଇଲା ବେଳକୁ ଧରିଦେଲା, ଦେଇକିରି ବାଡ଼ା ମାରା କରିକିରି ଆଉଥରେ ନେଇଗଲା। ଆଉ ନେଇକିରି ତ ଆଉ ରଖିଲା, ରଖିକିରି ସେଇଠୁ ଫୋନ୍ ଫାନ୍ ବନ୍ଦ କରିଦେଲା। ଆଉ ଫୋନ୍ ନାହିଁ, ଫାନ୍ ନାହିଁ, କିଛି ନାହିଁ। କିଛି ପଇସା ପତ୍ର ଗଲାଠୁ ପଇସା ପତ୍ର କିଛି ନାହିଁ କି ତାଙ୍କୁ ତ ହାତକୁ ଟଙ୍କାଟେ ଦେଉନାହିଁ। ଯାହା ତାଙ୍କେ ଖାଉଛନ୍ତି ତାଙ୍କ ପାଖକୁ ଆଣିକିରି ଦେଉଛି, ସେଇ ସମୁଦ୍ର ଭିତରେ ଏକା ରଖୁଛି।
ଏହି ଭଦୁଆ ଗାଁରେ ପାଖାପାଖି 80 ପରିବାର ମଧ୍ୟରୁ ଘରକେ ଜଣେ ଲେଖାଏଁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି। ତେବେ ସେହି ଦାଦନ ମଧ୍ୟରେ ଠିକାଦାରଙ୍କ ଯନ୍ତ୍ରଣା ସହି ନପାରି 2 ଜଣ ବ୍ୟକ୍ତି ଏହି ଗାଁକୁ ଫେରୁଥିବା ବେଳେ 3 ଜଣ ବ୍ୟକ୍ତିଙ୍କ ପତ୍ତା ମିଳୁନାହିଁ।
ଦାଦନ ଦୁଃଖର କରୁଣ ଚିତ୍ର ଚରମ ସୀମାରେ ପହଞ୍ଚିଛି। 7 ମାସ ତଳେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଭଦୁଆ ଗାଁର 5 ଜଣ ବ୍ୟକ୍ତି ଠିକାଦାର ଜରିଆରେ ରୋଜଗାର ଲାଗି ଚେନ୍ନାଇର ସୋଲାପୁର ଅଞ୍ଚଳରେ ସମୁଦ୍ରରେ ମାଛ ଧରିବା ପାଇଁ ଯାଇଥିଲେ। ହେଲେ ସେଠାରେ ଏ ଓଡ଼ିଆ ଶ୍ରମିକମାନଙ୍କୁ ଦରମା ନ ଦେଇ ବିଭିନ୍ନ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଶ୍ରମ ପାଉଣା ମାଗିଲେ ମାଡ଼ ମାରିବା ସହ ଜାଲରେ ବାନ୍ଧି ସମୁଦ୍ରରେ ଫୋପାଡ଼ି ଦେବାକୁ ଧମକ ଦେଉଛନ୍ତି। ଏଭଳି ଅକଥନୀୟ ନିର୍ଯାତନା ସହି ନପାରି 2 ଜଣ ଶ୍ରମିକ ଲୁଚି କରି ନିଜ ଗାଁକୁ ଫେରି ଆସିଛନ୍ତି। କିନ୍ତୁ ଅନ୍ୟ 3 ଜଣ ସେଭଳି ଲୁଚି ଆସୁଥିବା ବେଳେ ଧରା ପଡ଼ିଗଲେ। ଠିକାଦାର ସେମାନଙ୍କୁ ଅଧା ରାସ୍ତାରୁ ଟେକି ନେଇ ମାଡ଼ ମାରିବା ସହ କେଉଁଠି ରଖିଛି କାହାରିକୁ ଜଣା ନାହିଁ। ଘରକୁ ଫୋନ୍ କରେଇ ଦେଉନି କି ଶ୍ରମ ଟଙ୍କା ବି ଦେଉନି। କାହାରି ଖୋଜ ଖବର ନାହିଁ। ସେମାନେ ହେଲେ ଅଚ୍ୟୁତ ଦାସ, କବି ଦାସ ଓ କୈଳାସ ଦାସ।
କେଉଁ ଠିକାଦାର ନେଇଛନ୍ତି ଆଜ୍ଞା କହିପାରୁନୁ। ଏବେ ପ୍ରଚୟ ପାଉଛୁ ଯେ ମହେଶ୍ୱର ଠିକାଦାର ଖଟଉଛି, ଆଉ ପଇସା ମାଗିଲେ ମାଡ଼ ଦେଉଛି, ଆଉ ବାଡ଼ା ମାରା କରିକିରି ଖାଇବାକୁ ଦେଉଛି ଦିନ 12ଟାରେ, ଆଉ ଥରେ ରାତି 12ଟାରେ, ଆଉ ଖାଇବାକୁ 3 ଟାଇମ୍ ଦେଉନାହାନ୍ତି। ଏମିତି ଅବସ୍ଥାରେ ଅଛନ୍ତି। ଫୋନ୍ ଫାନ୍ ଛଡ଼େଇକିରି ନେଇଛନ୍ତି, କିଛି ହେଲେ ପତା ମିଳୁନି। ଫୋନ୍ ଫାନ୍ ତ ଦେଉନି, ଆଉ କ'ଣ ଫେରିବେ? ସେ ଲୁକିକିରି ଆସିବାଟା ବୋଲିକିରି କହୁଥିଲେ ସତ। ଲୁକିକିରି ଆସିକିରି ଗେଟ୍ ପାଖରୁ 3ଟାକୁ ଧରିକିରି ନେଇଗଲା, ବାଡ଼ା ବାଡ଼ା କଲା କରିକିରି 2 ଲୋକକୁ ଏବେ ଗୋଟେ ସାଙ୍ଗରେ ରଖିଛନ୍ତି, ଆଉ ଜଣଙ୍କୁ 20 କିଲୋମିଟର ନେଇଯାଇଛନ୍ତି।
ଚେନ୍ନାଇରୁ ଖସି ଆସିଥିବା ଦୁଇ ଶ୍ରମିକ ଗାଁକୁ ଆସି ଦାଦନ ନିର୍ଯାତନାର କରୁଣ କାହାଣୀ ବଖାଣିଛନ୍ତି ଏବଂ ପୁଣି ରୋଜଗାର ଆଶାରେ ଅନ୍ୟ କେଉଁ ଅଞ୍ଚଳକୁ ଯାଇଛନ୍ତି। ଅନ୍ୟପଟେ ନିଖୋଜ 3 ଓଡ଼ିଆକୁ ଖୋଜିବା ପାଇଁ ପରିବାର ଲୋକେ କୋଦଳା ଥାନାରେ ଏତଲା ଦେବାକୁ ଯିବାରୁ ଯେଉଁ ରାଜ୍ୟରେ ଲୋକେ ଫସି ଯାଇଛନ୍ତି ସେଇଠି ଯାଇକି ଅଭିଯୋଗ କର ବୋଲି ଥାନା ପକ୍ଷରୁ କୁହାଯାଇଛି। ତେବେ ଏହି ଅଭିଯୋଗ ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ତାଙ୍କେ ଯାଇଥିଲେ, ସେ ନେଇ ତାଙ୍କୁ ଦେଇକି ବାଟରୁ କିଏ ଅଧା ବାଟରୁ ଫେରି ଆସିଥିଲେ, ଅଧା ବାଟରୁ କିଏ ନେଇଛି। ତାଙ୍କେ ଫେରୁନାହାନ୍ତି, ସେ ଲୋକ ଛାଡ଼ୁନାହାନ୍ତି। 5 ଲୋକ ଯାଇଛନ୍ତି, 2 ଲୋକ ଆସିଛନ୍ତି, ଆଉ 3 ଲୋକକୁ ଛାଡ଼ୁନାହାନ୍ତି। ଏବେ ଆଉ ଫୋନ୍ ଫାନ୍ କରୁନାହାନ୍ତି। ପୋଲିସ ମାନେ କହିଲେ ଆମେ କିଛି କରିପାରିବୁନି, ତାଙ୍କର ନାଁ ଠିକଣା କ'ଣ ଜାଣିଛ କି ଦିଅ, କାହା ନାଁରେ କମ୍ପ୍ଲେନ୍ କରୁ, ନହେଲେ ଆମେ ସେମିତି କିଛି କମ୍ପ୍ଲେନ୍ କରିପାରିବୁନୁ।
ପ୍ରବାସୀ ଓଡ଼ିଆଙ୍କ ପଞ୍ଜୀକରଣ ଓ ଥଇଥାନ ତଥା ସେମାନଙ୍କୁ ସାମାଜିକ ନିରାପତ୍ତା ଯୋଗାଇବା ପାଇଁ ନିକଟରେ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ନାମକ ଏକ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ହେଲେ ବିଡ଼ମ୍ବନା, ଖୋଦ୍ ମୁଖ୍ୟମନ୍ତ୍ରୀ ଓ ଶ୍ରମମନ୍ତ୍ରୀଙ୍କ ଜିଲ୍ଲାରେ ଦାଦନ ଶ୍ରମିକଙ୍କ ଦୁଃଖ ପ୍ରଶମିତ ହେବା ପରିବର୍ତ୍ତେ ଦିନକୁ ଦିନ ଏହି ସମସ୍ୟା ବୃଦ୍ଧି ପାଉଛି। ନିଜ ଅଞ୍ଚଳରେ ରୋଜଗାର ମିଳୁନି ବୋଲି ଆଜି ଏ ଭଦୁଆ ଗାଁର ପ୍ରାୟ 80 ପରିବାର ମଧ୍ୟରୁ 60ରୁ 70 ଜଣ ଦାଦନ ଖଟିବାକୁ ଯାଉଛନ୍ତି। ତେବେ ଏହି ଦାଦନ ଶ୍ରମିକଙ୍କ ଦୁଃଖ ଶୁଣିବ ବା କିଏ?
ଏଇ ଆମର ଓଡ଼ିଶା ଅଞ୍ଚଳରେ ରୋଜଗାର ନାହିଁ। ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମକୁ ଏତେ ଆଶା ଭରସାରେ ଆମେ ସମସ୍ତଙ୍କୁ ଆଜ୍ଞା ଅନୁରୋଧ କରି ରହୁଛୁ, କିଛିଟା ଆଜ୍ଞା ଆମକୁ ସାହାଯ୍ୟ କର, କିଛିଟା ଆଜ୍ଞା ଆମ ଏରିଆରେ ଫ୍ୟାକ୍ଟ୍ରି ଖୋଲ। ଆମ ଗାଁରେ 80 ଲୋକ, 80 ଘରରୁ ଆମେ ଆଜ୍ଞା 60-70 ପିଲା ଆମେ ଦାଦନ ହିସାବରେ ଆମେ ଯାଉଛୁ। ଏମିତି ଭଲ ମନ୍ଦ କରି ଆମକୁ ନେଇକିରି ଯାଆନ୍ତି, ଲାଷ୍ଟକୁ ଆମକୁ ପଇସା ତ ଦିଅନ୍ତି ନାହିଁ, ଖିଆପିଆ ବି ଅସୁବିଧା କରନ୍ତି, ସମସ୍ତଙ୍କୁ ହଇରାଣ କରନ୍ତି, ମାଡ଼ପିଟି କରୁଛନ୍ତି। ଦରକାର ପଡ଼ିଲେ ଆଜ୍ଞା ବସ୍ତାରେ ବାନ୍ଧି ଲୋକମାନଙ୍କୁ ମାରିବା ପାଇଁ ଅବସ୍ଥା କରୁଛନ୍ତି।
ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ଦିନ ଦାଦନର ଦୁଃଖ ଦେଖିବାକୁ ମିଳୁଥିବା ବେଳେ ଆଜି ପୁଣି ଏକ ଦାଦନ ଦୁଃଖର କରୁଣ ଚିତ୍ର ଦେଖିବାକୁ ମିଳିଛି।
ନିଖୋଜ 3 ଶ୍ରମିକଙ୍କୁ ଖୋଜିବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ କେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଦାଦନମୁକ୍ତ ହେଉଛି ତାହା ଦେଖିବାକୁ ବାକି ରହିଲା। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।